ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ଫଳ। ତେବେ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଟପରରେ ରହିଛନ୍ତି ତେଜସ୍ୱିନୀ ବେହେରା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ତେଜସ୍ୱିନୀ ନା ତେଜସ୍ୱିନୀ ଏବଂ ସଫଳତା ମଧ୍ୟ ସେଇଥିରେ ଯୋଡ଼ି ହୋଇ ରହିଛି। ଆପଣଙ୍କୁ ପ୍ରଥମ ତ ଅନେକ ଅନେକ ଶୁଭେଚ୍ଛା। ଟପ୍ 3ରେ ତିନୋଟି ଝିଅ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ପଛରେ ପକାଇ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଟପର ହେଇଛନ୍ତି। ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ, କେତେ ଖୁସି ଆପଣ?
ମ୍ୟାମ୍, ମୁଁ ବହୁତ ଖୁସି ଅଛି। ମୋର ମେନ୍ସ ଏକ୍ଜାମ୍ ଭଲ ହେଇଥିଲା ଏବଂ I was ଏକ୍ସପେକ୍ଟିଂ କି ନା ଲିଷ୍ଟରେ ତ ଆସିବ, ବଟ୍ ଟପର ହେବାର ଆଶା ନଥିଲା ଏବଂ it is a very big surprise for me.
ଏକ୍ଜାମରେ ଯଦି ଦେଖାଯାଏ, ଓଡ଼ିଶା ସିଭିଲ୍ ସର୍ଭିସ ଏତେ ବଡ଼ ଯଦି କହିବା ଗୋଟେ ଟାସ୍କକୁ ଆପଣ ଯେଭଳି ଭାବେ କମ୍ପ୍ଲିଟ୍ କରିଛନ୍ତି, ଯେଉଁ ଜର୍ଣ୍ଣି ରହିଥିଲା ସେଥିରେ କେମିତି ଆପଣ ଯଦି କହିବା ଟାଇମିଂ କେମିତି ରଖୁଥିଲେ, ପଢ଼ାପଢ଼ିକୁ ନେଇକି କ'ଣ କହିବେ?
ମ୍ୟାମ୍, ମୋର ଲାଷ୍ଟ ଇୟର୍ ପୋଷ୍ଟ ଗ୍ରାଜୁଏସନ୍ ସରିଯାଇଥିଲା ଏବଂ ତାପରେ ହିଁ ମୁଁ ଏଇ OPSC exam ପାଇଁ ଫୁଲି ଫୋକସ୍ କରିକି ପଢ଼ିଥିଲି। ଏକ୍ଜାମ୍ର ଯାହା ଡିମାଣ୍ଡ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆନାଲାଇଜ୍ କରିକି ଏବଂ କରେଣ୍ଟ ଆଫେୟାର୍ସରେ ଯାହା ଯାହା ଘଟୁଛି ତାକୁ ସବୁ ଧ୍ୟାନ ରଖିକି ମୁଁ ପଢ଼ିଥିଲି। ଆଣ୍ଡ ମ୍ୟାମ୍, I believe କି ଏକ୍ଜାମ୍ଟା ଆମ ପର୍ସନାଲିଟିକୁ ବି କାଫି ସେପ୍ କରେ, because time manage କେମିତି କରିବା, ପ୍ରେସରରେ କେମିତି କେଉଁ ସବଜେକ୍ଟକୁ କେମିତି ଭଲ କି ହ୍ୟାଣ୍ଡେଲ୍ କରିକି ପଢ଼ିବା। ସୋ ମ୍ୟାମ୍, ମୁଁ ଭାବୁଛି କି I have been able to do it.
ଏଥିରେ ଆପଣ କୋଚିଂ ନିଶ୍ଚୟ ନେଇଥିଲେ ନା ସେମିତି ଅନଲାଇନରେ କେମିତି ପଢ଼ାପଢ଼ି?
Ma'am, OPSC ପାଇଁ ମୁଁ କୋଚିଂ ନେଇନଥିଲି, ବଟ୍ ମେନ୍ସ ଟେଷ୍ଟ ସିରିଜ୍ ନେଇଥିଲି କୋଚିଂ ଇନଷ୍ଟିଚ୍ୟୁଟ୍ରୁ ଏବଂ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ସ ନେଇଥିଲି ଦୁଇ ତିନିଟି ଜାଗାରୁ।
ଏ ପରୀକ୍ଷା ସହିତ ଯଦି ଦେଖିବା, ଆପଣ ବିଭିନ୍ନ ସ୍ଥାନରୁ ଯଦି ଦେଖିବା, ଆପଣଙ୍କର ହାୟର ଏଜୁକେସନ୍ କଥା ଯଦି ଦେଖିବା, ଜେଏନ୍ୟୁର ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ୟାର କିଛି ଯଦି କହିବା ସଫଳତାରେ ଆଡ଼୍ ହେଇପାରିଛି କି? କାରଣ ଯେଉଁ ଜର୍ଣ୍ଣି ରହିଥିଲା ହାୟର ଏଜୁକେସନ୍କୁ ନେଇକି, ତ ଓଡ଼ିଶା ସିଭିଲ୍ ସର୍ଭିସରେ ସେଇ ପାର୍ଟରେ କିଛି ସାହାଯ୍ୟ କଲା?
ଡେଫିନେଟଲି ମ୍ୟାମ୍, I believe କି ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ମୋତେ ଗୋଟେ ପର୍ସପେକ୍ଟିଭ୍ ଦେଲା ଏବଂ it gave me that capability କି ମୁଁ ସେଇ କଷ୍ଟ ସାଧନ କରିପାରିବି ଏଇ ଏକ୍ଜାମ୍ ପାଇଁ। ଆଣ୍ଡ ମ୍ୟାମ୍, ଯେହେତୁ ମୁଁ ଇକୋନୋମିକ୍ସର ଷ୍ଟୁଡେଣ୍ଟ ରହିଛି, I believe କି ମ୍ୟାମ୍ କି ଇକୋନୋମିକ୍ସ ମୋତେ କାଫି ହେଲ୍ପ କରିବ at times of policy formulation and implementation. Okay, ଆପଣଙ୍କ ଏଥିରେ ଅପସନାଲ୍ କ'ଣ ନେଇଥିଲେ, ସବଜେକ୍ଟ କ'ଣ ଥିଲା ଯଦି?
ଦେଖିବା।
Economics and home science.
ଆଚ୍ଛା, ଇକୋନୋମିକ୍ସ ସହିତ ହୋମ୍ ସାଇନ୍ସ ଏଭଳି ଏକ ସବଜେକ୍ଟକୁ ଆପଣ କେମିତି ଲିଙ୍କ ଅପ୍ କଲେ?
Ma'am, because economics ମୋର ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ସବଜେକ୍ଟ ଥିଲା, so it was natural choice for me. And I believe କି ହୋମ୍ ସାଇନ୍ସରେ ଆମେ ଯେଉଁ ସବୁ ଟପିକ୍ସ ପଢ଼ୁ, for example nutrition, child development, women development, malnutrition, ଏସବୁ ଜିନିଷ ଗୋଟେ ଆଡମିନିଷ୍ଟ୍ରେଟର ଜାଣିବା ନିହାତି ଦରକାର, because ସେ ଯେତେବେଳେ ଫିଲ୍ଡ ଲେଭେଲରେ ଯାଇକି କାମ କରିବ, ଏହାର ନଲେଜ ତାକୁ ହେଲ୍ପ କରିବ। ସୋ ସେଥିପାଇଁ ମୁଁ ହୋମ୍ ସାଇନ୍ସ ଚୁଜ୍ କରିଥିଲି।
ଏ ପରୀକ୍ଷା ଫଳ ସହିତ ଆପଣଙ୍କ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଯୋଡ଼ି ହେଇଗଲା। ଆ ପରେ କ'ଣ କରିବେ ଭାବିଛନ୍ତି? ଜବ୍କୁ ଆକ୍ସେପ୍ଟ କରିବେ ନା ଅଲଗା କିଛି ସେକ୍ଟର ପାଇଁ ପୁଣି ଆଉଥରେ ପଢ଼ାପଢ଼ି ଷ୍ଟାର୍ଟ କରିବେ?
ମ୍ୟାମ୍, ଜବ୍କୁ ତ ଆକ୍ସେପ୍ଟ କରିବି। I do believe କି ଏଥି ସହିତ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସୁଛି ଆଣ୍ଡ I Hope କି ଟ୍ରେନିଂ ଏବଂ ଫିଲ୍ଡ ପୋଷ୍ଟିଂ ଦ୍ୱାରା I will be able to enhance my skills ଏବଂ I will be capable of this service.
Tejaswini, ଯଦି ଦେଖିବା ଖାସ କରିକି ଯେତେବେଳେ ଓଡ଼ିଶା ସିଭିଲ୍ ସର୍ଭିସରେ ଅନେକ ପିଲାମାନେ ପଢ଼ାପଢ଼ି କରନ୍ତି, କିନ୍ତୁ ଅନେକ ଆଟେମ୍ପ୍ଟ ପରେ ମଧ୍ୟ ସେମାନେ ସଫଳତା ପାଇପାରନ୍ତି, କିନ୍ତୁ ଆପଣ ପ୍ରଥମ ଆଟେମ୍ପ୍ଟରେ ହିଁ ଯଦି କହିପାରିବା ଏକ୍ଜାମ୍ କ୍ରାକ୍ କରିପାରିଛନ୍ତି। ଏଇ ଜିନିଷକୁ ଆପଣ କେତେ ଖୁସି ଭାବୁଛନ୍ତି?
ମ୍ୟାମ୍, ଆଟେମ୍ପ୍ଟ ତ ପ୍ରଥମ ଥିଲା, ବଟ୍ ସତ କହିବାକୁ ଗଲେ ପ୍ରିପାରେସନ୍ ତ ମୁଁ 2020ରୁ ହିଁ ଆରମ୍ଭ କରିଦେଇଥିଲି ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଆ କହିବି ଦ୍ୟାଟ୍ ଆପଣ ନିଜର ବେଷ୍ଟ ଦେଇଥାନ୍ତୁ। ଯେତେବେଳେ ଯାଏଁ ଆପଣଙ୍କୁ ଫିଲ୍ ହେଇନି that you are satisfied with your attempts or your efforts, ଆପଣ ଫୁଲ୍ ନିଷ୍ଠାର ସହିତ ଆଟେମ୍ପ୍ଟ ଦିଅନ୍ତୁ ତ।
ଗୋଟେ ଯେତେବେଳେ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହଉ, ମେଣ୍ଟାଲି ପ୍ରିପେୟାର ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ଲିଙ୍କଅପ୍ କରେ। ସେଥିରେ ସମୟ ଅନୁସାରେ ମେଣ୍ଟାଲି ଯେତେବେଳେ ଆପଣ ଗୋଟେ ସବଜେକ୍ଟରେ ପଢ଼ନ୍ତି, ଏଇ ଦିଗରେ ଅନେକ ପିଲାମାନେ ମଧ୍ୟ ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି ଯେ ପଢ଼ାପଢ଼ିରେ ଟାଇମିଂ ଦେଇପାରୁନାହାନ୍ତି କିମ୍ବା କୌଣସି ସବଜେକ୍ଟକୁ ନେଇକି ସେମାନେ କ୍ୱେରିକୁ କ୍ଲିୟର କରିପାରୁନାହାନ୍ତି। ଏଇ ଦିଗରେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ଅନେକ ଦିଗରେ ଦେଖାଯାଇଛି, ଯେତେବେଳେ ପିଲାଟି ପଢ଼ାପଢ଼ି ଷ୍ଟାର୍ଟ କରୁଛି, ତାର ଯେଉଁ ସବଜେକ୍ଟ ରହୁଛି ବା ତାର ଯେଉଁ ଟାଇମିଂ ରହୁଛି, ତାକୁ ସେ ଭଲସେ ମ୍ୟାଚଅପ୍ କରିପାରୁନି।
ମ୍ୟାମ୍, I believe କି ସବୁ ସବଜେକ୍ଟକୁ ଟାଇମ୍ ଦେବା ଦରକାର। ଯେମିତି କ୍ୱେଶ୍ଚନ୍ସ ଯେଉଁ ହିସାବରେ ଆସୁଛି, ସେଇ ହିସାବରେ ଆପଣ ଆଲାଇନ୍ କରିକି ପଢ଼ିଲେ ଠିକ୍ ରହିବ। ଆଣ୍ଡ ମ୍ୟାମ୍, ଆପଣ ଯେମିତି ଡିପ୍ରେସନ୍ କଥା କହିଲେ, because ଏକ୍ଜାମ୍ର ପ୍ରୋସେସଟା ହିଁ ଏତେ ଲମ୍ବା, ଗୋଟେରୁ ଗୋଟେ ବର୍ଷ ତ ଆମକୁ ଏକ୍ଜାମ୍ ଦେବାକୁ ଲାଗିଯାଏ ଏବଂ ତା ପୂର୍ବରୁ ଆମକୁ ଗୋଟେ ଦୁଇ ବର୍ଷ ପ୍ରିପେୟାର କରିବାକୁ ପଡ଼େ। ତ it is very essential to be surrounded by the correct kind of people, that is your well wishers, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ପେରେଣ୍ଟସ୍, ଯେଉଁମାନେ ସବୁବେଳେ ଚାହିଁବେ କି ଆପଣ ତାଙ୍କଠୁ ବି ଅଧିକା ଉପର ସ୍ଥାନକୁ ଯାଆନ୍ତୁ ଆଣ୍ଡ ପଜିଟିଭ୍ ଆଟିଟ୍ୟୁଡ୍ ସହିତ it will be possible.
392 ଜଣ ଉତ୍ତୀର୍ଣ୍ଣ, ତା ଭିତରେ 148 ଜଣ ଯଦି ଦେଖିବା ସେଥିରେ ଛାତ୍ରୀ ରହିଛନ୍ତି ଏବଂ ଟପ୍ 3ରେ ଆପଣ ରହିଲେ। ୟା ଭିତରେ ଯେତେବେଳେ ଆମେ ରାଙ୍କିଙ୍ଗ ଦେଖୁ, କେବେ ଭାବିଥିଲେ ଯେ ନାଇଁ ଆପଣ ନିଜର ଟପ୍ରେ ରହିବେ ବୋଲି?
ମ୍ୟାମ୍, ଭାବିନଥିଲି, ବଟ୍ ପ୍ରିପେୟାର କଲାବେଳେ ନିଜକୁ ଟପ୍ପର ଭାବିକି ହିଁ ପଢ଼ୁଥିଲି, ସୋ that ଟିକେ ବୁଷ୍ଟ ଅପ୍ ମିଳିବ। ବାକି I am very happy କି ଫର୍ଷ୍ଟ ତିନିଟା ର୍ୟାଙ୍କରେ ମହିଳାମାନେ ଅଛନ୍ତି ଏବଂ 10 ଜଣଙ୍କ ମଧ୍ୟରେ 7 ଜଣ ମହିଳା ଅଛନ୍ତି, which is a very big example of women empowerment and Mission Shakti, ଯୋଉଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିଜନ ରହିଛି।
ତେଜସ୍ୱିନୀ ଯେତେବେଳେ ଭିଜନ ମଧ୍ୟ ତାଙ୍କର ସଠିକ୍ ଥିଲା ଏବଂ ସଫଳତା ମଧ୍ୟ ପାଇଥିଲେ, ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ ଆପଣ?
ଫ୍ୟାମିଲିକୁ ହିଁ ଦେବି ଫାର୍ଷ୍ଟ ତ ଆସୁଛି, ତାପରେ ଭଗବାନଙ୍କୁ ଦେବି ଏବଂ ଟିଚର୍ସ ମାନଙ୍କୁ ମଧ୍ୟ ଦେବି ଆଣ୍ଡ ସମସ୍ତଙ୍କୁ, because I believe କି ଏଇ 24 ବର୍ଷରେ everyone has contributed in my upbringing and my personality, so it is a result of that.
ୟା ଭିତରେ ଆପଣ UPSC ପାଇଁ ମଧ୍ୟ ପ୍ରିପେୟାର ହେଉଥିଲେ, ତ ଏ ଦିଗରେ ଆଗାମୀ ଦିନରେ ପଢ଼ାପଢ଼ିକୁ ନେଇ କେମିତି ଫୋକସ୍ ରହିବେ କିମ୍ବା କ'ଣ ରହିଛି ଆପଣଙ୍କର?
ମ୍ୟାମ୍, UPSC ପାଇଁ ମୁଁ ଫୋକସ୍ ରଖିଛି, ବଟ୍ ଯେମିତି ଟାଇମ୍ ମିଳିବ, ଟାଇମ୍ ମ୍ୟାନେଜ୍ କରିକି ପଢ଼ିବାର ହିଁ ମୋର ଲକ୍ଷ୍ୟ ରହିଛି।
ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି, ଯେଉଁମାନେ ବି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ଅନେକ ଯେଉଁ ରହିଛନ୍ତି ପିଲାମାନେ, ସେମାନେ ଏ କ୍ଷେତ୍ରରେ ହିଁ ନିଜ କ୍ୟାରିୟରକୁ ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି।
ମ୍ୟାମ୍, ସେମାନଙ୍କୁ ଫାର୍ଷ୍ଟ କଥା କହିବି କି ସେମାନେ ଏଇ ଏକ୍ଜାମଟାକୁ ଦେବା ପାଇଁ ଭାବିଲେ, it is itself a very big step, because ଆପଣଙ୍କର ଇଣ୍ଟେନସନ୍ ଅଛି କିଛି ସର୍ଭିସ୍ କରିବା ପାଇଁ ପିପଲ୍ ମାନଙ୍କ ପାଇଁ, ସୋସାଇଟି ପାଇଁ। ସୋ ତାଙ୍କୁ ମୁଁ ଏଇଟା କହିବି କି ନିଜ ଉପରେ ବିଶ୍ୱାସ ରଖିକି କରେକ୍ଟ ଇଣ୍ଟେନସନ୍ ସହିତ ଆପଣ ପଢ଼ନ୍ତୁ, ନିଜ ସମୟକୁ ଏବଂ ହେଲ୍ଥକୁ ବହୁତ ଫୋକସ୍ ରଖନ୍ତୁ ଆଣ୍ଡ ସଫଳତା ମିଳିବ। And if not this exam, ଆପଣ କେଉଁ ବି ସେକ୍ଟରରେ ଯାଇକି ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। ଆଣ୍ଡ ଏଭ୍ରି ୱାନ୍ ଯେବେ ବି ଅନେଷ୍ଟି ଏବଂ ଇଣ୍ଟେଗ୍ରିଟି ସହିତ କାମ କରିବ, everyone has their role in this nation building.
ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ହେଇଥିଲେ ତେଜସ୍ୱିନୀ, ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ପ୍ରତିକ୍ରିୟା ଯାହା ରହୁଛି, କେବଳ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା କାହିଁକି, ଯେକୌଣସି ପରୀକ୍ଷା ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଥାନ୍ତି, ତେବେ ଆପଣଙ୍କର ଇଣ୍ଟେନସନ୍ ଯଦି ଠିକ୍ ଥାଏ, ଭଲ କାମ କରିବା ପାଇଁ ଇଚ୍ଛା ଥାଏ, କୌଣସି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି, ତେବେ ନିହାତି ରୂପେ ସଫଳତା ପାଇବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ନିଜକୁ ଜଣେ ଟପର ହିସାବରେ ଭାବିକି ପାଠ ପଢ଼ିଲେ ନିହାତି ରୂପେ ସଫଳତା ନିଶ୍ଚୟ ଆପଣଙ୍କ ହାତରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।